ସପନପୁର ନାଁରେ ଗୋଟେ ଗାଁ ଥିଲା। ଗାଁଟି ଦେଖିବାକୁ ବହୁତ ସୁନ୍ଦର। ଗାଁକୁ ଘେରି ରହିଥାଏ ବଡ଼ ବଡ଼ ପାହାଡ଼, କୁଳୁକୁଳୁ ବହିଯାଉଥିବା ନଦୀ ଆଉ ଚାଷ ଜମି। ସେ ଗାଁରେ ରଘୁଆ ନାଁରେ ଜଣେ ଚାଷୀ ରହୁଥିଲା। ରଘୁଆ ତା ବିଲକୁ ହଳ କରି ବିଲରେ ଜଅ ଲଗେଇଥାଏ। ଧୀରେ ଧୀରେ ଜଅ ଗଛ ଗୁଡ଼ାକ ବଡ଼ ହେଲା ଆଉ ଗଛରେ ବଡ଼ ବଡ଼ କେଣ୍ଡା ବି ଦେଲା। ରଘୁଆ ଭାବିଲା,
ଏବେ କ୍ଷେତ ଜଗିବାକୁ ଗୋଟେ ଚୌକିଦାର ରଖିବାକୁ ପଡିବ। ସେ ପହରା ଦେବ ଆଉ ଚଢ଼େଇ ଗୁଡାକୁ ବି ଘଉଡେଇବ।
ଏହା ଭାବି ରଘୁଆ ଗୋଟେ ଚୌକିଦାର ରଖିଲା। ଚୌକିଦାର ରାତିରେ ଚୋର ଜଗିଲା ଆଉ ଦିନରେ ଚଢ଼େଇମାନଙ୍କୁ ଉଡ଼େଇଲା। ଏମିତି କାମ କରୁ କରୁ କିଛି ଦିନ ଚାଲିଗଲା। ଦିନେ ରାତିରେ କିଛି ଚୋର ଜଅ ଚୋରି କରିବାକୁ ଆସିଲେ। ସେମାନେ ମିଶି ଚୌକିଦାରକୁ ବହେ ମାଡ଼ ମାରିଲେ ଆଉ ଶେଷରେ ଚୌକିଦାରକୁ ପିଟି ପିଟି ଜଅ କେଣ୍ଡା ସବୁ ଚୋରି କରିକି ନେଇଗଲେ। ଏହା ଦେଖି ରଘୁଆ ବହୁତ ଭାଙ୍ଗି ପଡ଼ିଲା। ରଘୁଆ ଭାବିଲା, ଏ କି ହେଲା?
ଶେଷରେ ଚୋରମାନେ ଚୌକିଦାରକୁ ମାଡ଼ ମାରି ମୋର ସବୁତକ ଜାଅ କେଣ୍ଡା ନେଇଗଲେ। ନାଇଁ ନାଇଁ, ମତେ ଆଉ ଗୋଟେ ଚୌକିଦାର ରଖିବାକୁ ପଡିବ।
ଏହା ଭାବି ରଘୁଆ ଆଉ ଗୋଟେ ଚୌକିଦାର ରଖିଲା। ଚୋରମାନେ ପୁଣି ଥରେ ଆସିଲେ ଆଉ ଚୌକିଦାରକୁ ପୁଣି ଥରେ ବହୁତ ମାଡ଼ ମାରିଲେ ଆଉ ସବୁତକ ଜଅ କେଣ୍ଡା କାଟି ପୁଣି ଥରେ ଚୋରି କରି ନେଇଗଲେ। ରଘୁଆ ମନେ ମନେ ବହୁତ ଭାବିଲା,
ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା। ଏହାର କିଛି ତ ଉପାୟ ବାହାର କରିବାକୁ ପଡିବ, ନହେଲେ ମୁଁ ତ ଭାସିଯିବି।
ଏଇ କଥା ଭାବି ଭାବି ରଘୁଆ ଭଗବାନ କ୍ଷେତ ଦେବତାଙ୍କୁ ସ୍ମରଣ କଲା। କ୍ଷେତ ଦେବତା ବହୁତ ପ୍ରତାପୀ। ତାଙ୍କରି ଇଶାରାରେ ଦିନ ହୁଏ ଆଉ ତାଙ୍କରି ଇଶାରାରେ ରାତି। ତାଙ୍କୁ ହିଁ ନିଜ ଦୁଃଖ କଥା ଜଣେଇବାକୁ ପଡ଼ିବ। ଏଇ କଥା ଭାବି ଭାବି ରଘୁଆ ଘରକୁ ଗଲା ଆଉ ସେଦିନ ରାତିରେ ଶୋଇଗଲା। ସେଦିନ ରାତିରେ ଭଗବାନ କ୍ଷେତ ଦେବତା ରଘୁଆକୁ ସ୍ୱପ୍ନରେ ଦେଖାଦେଲେ। ସେ ରଘୁଆକୁ ପଚାରିଲେ,
ଭକ୍ତ, ତୁମେ ମତେ ସ୍ମରଣ କଲ?
ରଘୁଆ ହଁ କହି ଭଗବାନଙ୍କୁ ହାତ ଯୋଡ଼ି କହିଲା,
ହେ ପ୍ରଭୁ, ଆପଣଙ୍କ କୃପାରେ ଜରେ ବଡ଼ ବଡ଼ କେଣ୍ଡା ଦେଇଛି, କିନ୍ତୁ ଚୋରମାନେ ତାକୁ ରଖେଇ ଦେଉନାହାନ୍ତି। ସେମାନେ ଦୁଇ ଜଣ ଚୌକିଦାରକୁ ମାଡ଼ ମାରି ଘଉଡ଼େଇ ଦେଲେଣି। ପ୍ରଭୁ, ଏବେ ଆପଣ ହିଁ କୌଣସି ଉପାୟ କରନ୍ତୁ, ଆପଣ ହିଁ କୌଣସି ରାସ୍ତା ଦେଖାନ୍ତୁ ପ୍ରଭୁ।
କ୍ଷେତ ଦେବତା ରଘୁଆର କଥା ଶୁଣି କହିଲେ,
ଭକ୍ତ, ଆଜିଠାରୁ ତୁମ ଚିନ୍ତା ଶେଷ ଆଉ ମୋର ଆରମ୍ଭ। ଜମିରେ ନେଇ ତୁରନ୍ତ ଗୋଟେ ବାଉଁଶ ପୋତି ଦିଅ ଆଉ ତମାସା ଦେଖ।
ସକାଳୁ ସକାଳୁ ରଘୁଆର ଆଖି ଖୋଲୁ ଖୋଲୁ ରଘୁଆ ଭଗବାନଙ୍କ ଆଦେଶ ଅନୁସାରେ ଜମି ମଝିରେ ଗୋଟିଏ ବାଉଁଶଟିଏ ପୋତିଦେଲା। ସୂର୍ଯ୍ୟ ବୁଡ଼ିଗଲେ, ଆକାଶ ଲାଲ ଦିଶିଲା, ସନ୍ଧ୍ୟା ହେଇଗଲା। ଭଗବାନ ସେଇ ସମୟରେ ଚଢ଼େଇର ବେଶ ନେଇ ଆସି ବାଉଁଶ ଉପରେ ବସିଗଲେ। ଅଧା ରାତିରେ ଚୋରମାନେ ଆସିଲେ ଆଉ ସେମାନେ ପାଦ ଚିପି ଚିପି ଜମିରେ ବୁଲିବାକୁ ଲାଗିଲେ। ତାହା ଦେଖି ଚଢ଼େଇ କହିଲା,
ଆଜି ବୁଲାବୁଲି ସବୁ ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଏହା ଶୁଣି ଚୋରମାନେ ହଠାତ୍ ଚମକି ପଡ଼ିଲେ ଆଉ କହିବାକୁ ଲାଗିଲେ,
ଆରେ ଆରେ, କିଏ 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 କଥା କହିଲା?
ଏପାଖ ସେପାଖ ହେଇ ଦେଖିବାକୁ ଲାଗିଲେ, ବହେ ଖୋଜିଲେ, କିନ୍ତୁ ତାଙ୍କୁ କେହି ଦେଖାଗଲେନି। ସେମାନେ ଜଅ କେଣ୍ଡା ସବୁ କାଟିବାକୁ ଆରମ୍ଭ କରିଦେଲେ। ଆଉ ଏହା ଦେଖି ଚଢ଼େଇ ପୁଣି ଥରେ କହିଲା,
ଏବେ କଟାକଟି କାମ ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଚୋରମାନେ ଚାରିଆଡ଼େ ଦେଖିଲେ, କିନ୍ତୁ କେହି ଦେଖାଗଲେନି। ସେମାନେ କେଣ୍ଡା ସବୁ ଏବେ ପୁଟୁଳି ବାନ୍ଧିଦେଲେ। ଆଉ ଏହା ଦେଖି ଚଢ଼େଇ ପୁଣି ଥରେ କହିବାକୁ ଲାଗିଲା,
ଏବେ ବନ୍ଧା ବନ୍ଧି ସବୁ ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଏଥର ଚୋରମାନେ ଛାନିଆ ହେଇ ଇଆଡ଼େ ସିଆଡ଼େ ଦେଖିଲେ। ବାଉଁଶ ଉପରେ ବସିଥିବା ଚଢ଼େଇ ଉପରେ ସେମାନଙ୍କର ନଜରଟି ପଡ଼ିଗଲା ଆଉ ସେମାନେ ପଥର ଫୋପାଡ଼ିବାକୁ ଲାଗିଲେ ଆଉ ତାକୁ ମାରିବାକୁ ବସିଲେ। ସେତିକି ବେଳେ ଚଢ଼େଇଟି ପୁଣି ଥରେ କହିବାକୁ ଲାଗିଲା,
ଏବେ ମାଡ଼ ମରାମରି ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଚଢ଼େଇଟି ବାଉଁଶ ଉପରେ ବସି ଏମିତି କହିବାରେ ଲାଗୁଥାଏ, ଜମା ତଳକୁ ଆସୁନଥାଏ। ଚୋରମାନେ ରାଗିଗଲେ। ସେ ତଳକୁ ନ ଆସିବାରୁ ଚୋରମାନେ ତା ଉପରକୁ ଜାଲ ଫିଙ୍ଗିଲେ ଆଉ ତାକୁ ତଳକୁ ନେଇ ଆସିଲେ। ଆଉ ସେ ତଳକୁ ଆସୁ ଆସୁ କହିବାକୁ ଲାଗିଲା,
ଏବେ ଚାଲ କଥା ସବୁ ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଏକଥା ଶୁଣି ଚୋରମାନେ ବହୁତ ରାଗିଗଲେ ଆଉ ଚଢ଼େଇକୁ ପିଟିବାରେ ଲାଗିଲେ। ଆଉ ଠିକ୍ ସେତିକି ବେଳେ ଚଢ଼େଇ କହିବାକୁ ଲାଗିଲା,
ଏବେ ପିଟାପିଟି ସବୁ ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଏବେ ଚୋରମାନେ ବହୁତ ରାଗିଗଲେ ଆଉ ଏତେ ରାଗିଗଲେ ଯେ ସେମାନେ ଚଢ଼େଇଟିକୁ କାଟି ଟିକ୍ ଟିକ୍ କରିବାକୁ ଲାଗିଲେ। ପୁଣି ଚଢ଼େଇ କହୁଥାଏ,
ଏବେ କଟାକଟି କଥା ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଏବେ ଚୋରମାନେ ଏତେ ରାଗିଗଲେ ଯେ ସେ ତାକୁ କାଟି ଟୁକୁଡ଼ା ଟୁକୁଡ଼ା କରି ନିଆଁ ଜଳେଇ ଚଢ଼େଇ ମାଂସକୁ ସେଥିରେ ପୋଡ଼ିବାରେ ଲାଗିଲେ। ଆଉ ଠିକ୍ ସେତିକି ବେଳେ ଚଢ଼େଇର ମାଂସ ପୁଣି କହିଲା,
ଏବେ ପୋଡ଼ାପୋଡ଼ି କାମ ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ପୁଣି ସବୁତକ ଚୋର ଚଢ଼େଇର ମାଂସକୁ ଟୁକୁଡ଼ା କରି ପୋଡ଼ି ସାରିବା ପରେ ଖାଇବାକୁ ବସିଲେ। ସମସ୍ତେ ଖଣ୍ଡେ ଖଣ୍ଡେ ମାଂସ ଉଠେଇ ନେଲେ ଆଉ ଯେମିତି ପାଟିରେ ପୂରେଇଛନ୍ତି, ଏକାବେଳେ ସବୁତକ ମାଂସ ଖଣ୍ଡ ପୁଣି କହିବାକୁ ଲାଗିଲେ,
ଏବେ ଚୋରି ଡକାୟତି ଛାଡ଼ିଦିଅ, ଆଜି ବିଲ ଯଗିଛନ୍ତି କ୍ଷେତ ଦିଅ।
ଚୋରଙ୍କର ସର୍ଦ୍ଦାର ଘାବରେଇ ଗଲା ଆଉ ସେ କହିଲା,
ଆରେ ଆରେ ଆରେ, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏଠି ନିଶ୍ଚୟ କୋଉଠି ଗୋଟେ ବଡ଼ ଅସୁର ରହିଛି। ଏସବୁ ତାହାରି ଚମତ୍କାର। ସେ ଆମକୁ ଏକା ସାଥେ ଗିଳିଯିବ। ତା ପୂର୍ବରୁ ଚାଲ ଏଠୁ ପଳେଇବା, ପଳେଇବା, ପଳେଇବା। ଏହା ହିଁ ଆମ ପାଇଁ ଭଲ ହେବ।
ଚୋରମାନେ ଏତେ ଭୟଭୀତ ହେଇଗଲେ ଯେ ସେମାନେ ସବୁ ଜିନିଷ ଛାଡ଼ି ଦୌଡ଼ି ପଳାଇଲେ ଆଉ ପୁନର୍ବାର କେବେ ଚୋରି କଲେନି କି ଆଉ ସେ କ୍ଷେତକୁ କେବେ ଲେଉଟିକୁ ଆସିଲେ ନାହିଁ।